ଲକ୍ଷ୍ମୀଙ୍କ ବାର ଆଜି ଗୁରୁବାର। ଦେଖନ୍ତୁ, ଆଜି ହେଲା ଲକ୍ଷ୍ମୀଙ୍କ ବାର, ପୁଣି ମାଘ ମାସ। ବେଳେବେଳେ ଲୋକ କହୁଥିଲେ ଲକ୍ଷ୍ମୀ ଥିଲେ ସୁଭଦ୍ରା ହବନି ବୋଲି, କିନ୍ତୁ ଆଜି ଲକ୍ଷ୍ମୀଙ୍କ ବାରରେ ସୁଭଦ୍ରା ଯାହା ଆକାଉଣ୍ଟକୁ ଯିବ ତାକୁ ଲାଗିବ କି ମୁଁ ଶକ୍ତିଶାଳୀ ହେବା ପାଇଁ ମା ଲକ୍ଷ୍ମୀଙ୍କର ବି ଆଶୀର୍ବାଦ ଅଛି। ତେଣୁ ଆମେ ସମସ୍ତେ ଆମ ବଜେଟର, ଓଡ଼ିଶା ସରକାରର ବଜେଟରେ ମହିଳାଙ୍କ ପାଇଁ ଗୋଟେ ବଡ଼ ଅଂଶ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଦେଉଥିବାରୁ ଆମେ ଓଡ଼ିଶାର ମହିଳାମାନେ ତାଙ୍କ ପାଖେ କୃତଜ୍ଞ। କୋଟିଏ ଭଉଣୀଙ୍କ ଭିତରୁ ଆଜି ମୋତେ 4,57,000 ଭଉଣୀମାନେ ସୁଭଦ୍ରା ପାଇବେ। ତା ପାଇଁ ବି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସମୟ ଦେଇ ୟାକୁ ଦେବା ପାଇଁ ପ୍ରସ୍ତୁତ ହେଇ ଏଠିକି ଆସିଥିବାରୁ ମୁଁ ଓଡ଼ିଶାର ସମସ୍ତ ଭଉଣୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବି। ଭଉଣୀମାନେ, ଆଜି ଯେଉଁ ସୁଭଦ୍ରା ଆମେ ପାଇବା, ଇଏ ସୁଭଦ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ହିଁ ପାଇବା ଏବଂ ଇତିହାସରେ ଗୋଟେ ପନ୍ନା ଆମେ ଯୋଡ଼ିବା କି ନୂଆ କରି ଯେଉଁମାନେ 21 ଛୁଇଁଲେ ତାଙ୍କୁ ବି ସୁଭଦ୍ରା ଛୁଇଁବ। ତା ଅର୍ଥ ସୁଭଦ୍ରାକୁ ଯେଉଁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ବିନା ପାତର ଅନ୍ତରରେ ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ, ଏଭଳି ଭିଜନ ନେଇ ମହିଳା ସଶକ୍ତିକରଣରେ ମହିଳା ଦକ୍ଷତା, ଉଦ୍ୟମିକତାକୁ ପ୍ରାଧାନ୍ୟ ଦେଇ ସୁଭଦ୍ରା ଯୋଜନା ଯେବେ ପ୍ରତି ଘରେ ଘରେ ପହଞ୍ଚୁଛି, ସେତେବେଳେ କିଛି ଝିଅଙ୍କର ମନ ଖରାପ ହେଉଥିଲା କି ଆମକୁ 21 ହେଲା, ଆମେ ସୁଭଦ୍ରା ପାଇଲୁନୁ। ଏବେ ମୁଁ ଭାବୁଛି ସେଇ ଝିଅମାନେ ବହୁତ ଲକି ହେବେ ଯିଏ ଆଜି ବ୍ୟାକଲଗ୍ ସୁଭଦ୍ରା ପାଇବେ। ଯେଉଁମାନେ ଆଜି ପାଇବେ ସେମାନେ ରକ୍ଷାବନ୍ଧନର କିସ୍ତିଟା ପାଇବେ। ମାର୍ଚ୍ଚ 8ରେ ପୁଣି ଆଉ ଥରେ ଦ୍ୱିତୀୟ ଥର ସୁଭଦ୍ରା ସେମାନେ ପାଇବେ। ତେଣୁ ଏ ବର୍ଷରେ ଦୁଇଥର ନୂଆ ସୁଭଦ୍ରା ମାନେ ଯେଉଁ ମାର୍ଚ୍ଚ ଇଏ ଜାନୁଆରୀରେ ଗୋଟେ ଏବଂ ମାର୍ଚ୍ଚ 8ରେ ଗୋଟେ ସୁଭଦ୍ରାର କିସ୍ତି ପାଇବେ। ମୁଁ ଭାବୁଛି ସେମାନଙ୍କୁ ସଶକ୍ତକରଣ କରିବାରେ ଇଏ ସୁଭଦ୍ରାର ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ବନ୍ଧୁମାନେ, ସୁଭଦ୍ରା ଯୋଜନା କେବଳ ଗୋଟେ ଆର୍ଥିକ ଅନୁଦାନ ନୁହେଁ। ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଗୋଟେ ନୂତନ ପରିଚୟ। ମୁଁ ଭାବେ ଇଏ ଅର୍ଥ ଏଭଳି ଯିଏ ତାର କେହି ଓନର ନାହାନ୍ତି, କେହି କହିପାରିବେନି ଇଏ ମହିଳାକୁ ଏ ସୁଭଦ୍ରା ଯୋଜନାଟା କିଏ ଦେଇଛି ବୋଲି, ନା ବନ୍ଧୁବାନ୍ଧବ, ନା ପରିବାର, ନା ଆତ୍ମୀୟ ସ୍ୱଜନ। ସେ ପଇସା ସେ ମହିଳାର ବ୍ୟକ୍ତିଗତ, ନିଜସ୍ୱ ଏବଂ ତା ଦେହରେ ମହିଳା ନିଜର ଉଦ୍ୟମିକତା ଆରମ୍ଭ କରିପାରେ, ନିଜ ଭିତରେ ପ୍ରଶମିତ ହେଉଥିବା ଦକ୍ଷତାକୁ ନୂଆ ରୂପ ଦେଇପାରେ କିମ୍ବା ତା ପରିବାରରେ ତାକୁ ନିହାତି ଆବଶ୍ୟକ ହେଉଥିବା ସ୍ୱାଭିମାନର ସହ ଖର୍ଚ୍ଚ କରିବା ପାଇଁ। ବେଳେବେଳେ ମନରେ ଅନେକ ଅଭିମାନକୁ ଆମେ ଦଳି ଚକଟି ଦେଇଥାଏ ଯେ ଏଇ କଥା ପାଇଁ କ'ଣ ଗୋଟେ ଘରେ ପଇସା ମାଗିବି କି? ଆଜି ସରକାର ଯେତେବେଳେ ସେ କଥାକୁ ପୂରଣ କରୁଛନ୍ତି, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା କଥା, ଅଭିନନ୍ଦନ ଜଣାଇବା କଥା କି ଓଡ଼ିଶାରେ ଏଭଳି ଏକ ସରକାରର ଫ୍ଲାଗସିପ୍ ପ୍ରୋଗ୍ରାମ ଲଗାତାର ଭାବେ ଆମେ ସେଥିରେ ଗୋଟେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ଯୋଡ଼ି ଚାଲିଛେ। ବନ୍ଧୁମାନେ, ଏଥିରେ ଯେଉଁମାନଙ୍କର ଆମେ ରିଭ୍ୟୁ କରୁଥିଲେ କି କିଛି କାରଣବଶତଃ କିଛି ଭଉଣୀମାନେ ସୁଭଦ୍ରାରୁ ବଞ୍ଚିତ ହେଇଥିଲେ, ଯଦି ଆଜି ସେମାନେ ଏଲିଜିବୁଲ୍ ହେଇଥିବେ, ପ୍ରଥମେ ସୁଭଦ୍ରା ଆପ୍ଲାଇ କରିଥିବେ ଏବଂ ଆଜି ଏଲିଜିବିଲିଟିରେ ପୁଣି କ୍ରେଡ଼ିଟେଡ଼ ହେଉଥିବେ, ତାହେଲେ 2ଟି କିସ୍ତି, 3ଟି କିସ୍ତି ଯାହା ତାଙ୍କର ବାକି ଥିବ ସବୁ ପଇସା ଆପଣଙ୍କ ଆକାଉଣ୍ଟକୁ ସିଧା ସିଧା ଯିବ। ତେଣୁ ସୁଭଦ୍ରାରେ ଯୋଡ଼ି ହେଇଥିବା କୌଣସି ହିତାଧିକାରୀମାନେ କେବେ ବିଚଳିତ ହେବା କଥା ନୁହେଁ। ଯଦି ଆପଣମାନେ ହିତାଧିକାରୀ ପାଇଁ ଯୋଗ୍ୟ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରାର ସମସ୍ତ କିସ୍ତି ଆପଣ ପାଇବେ ଯେବେଠୁ ଆପଣମାନେ ଆପ୍ଲାଇ କରିଛନ୍ତି।
ବନ୍ଧୁମାନେ, ଆଜି 4,57,000ରୁ ଅଧିକ ହିତାଧିକାରୀ, ପାଖାପାଖି 300 କୋଟି ପାଖାପାଖି ଟଙ୍କା ଆମେ ପାଇବା। ଆମେ ମହିଳାମାନଙ୍କୁ ସମ୍ମାନ, ସ୍ୱାଭିମାନ, ସ୍ୱାବଲମ୍ବୀ, ଦକ୍ଷତା, ରୋଜଗାର ଏବଂ ସୁଯୋଗ ଦେବା ପାଇଁ ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତରେ ବିକଶିତ ଓଡ଼ିଶା ଏବଂ ଗାଁ ଗହଳିର ମହିଳାମାନେ ଇଏ ବିକଶିତ ଓଡ଼ିଶାର କର୍ଣ୍ଣଧାର ହେବେ, ତାର ଲଗାତାର ପ୍ରୟାସ ଆମେ ଜାରି ରଖିଛେ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଇଏ ସରକାରର ମହିଳା ବିକାଶ, ମହିଳା ସଶକ୍ତିକରଣ, ମହିଳାଙ୍କ ସଫଳତା, ମହିଳାଙ୍କ ସ୍ୱାଭିମାନ ପାଇଁ ଲଗାତାର ପ୍ରୟାସରେ ଇଏ ସୁଭଦ୍ରା ଯୋଜନା ଆପଣମାନଙ୍କ ମଧ୍ୟରେ ଯେଉଁ ଖୁସି, ଆନନ୍ଦ ଏବଂ ବିକାଶର ଲହରୀ ଲହରଉଛି, ତାକୁ ଆହୁରି ଆଗକୁ ନେବା। ଆପଣମାନଙ୍କର ଅପେକ୍ଷାର ଅନ୍ତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆପଣ ଆଜି ଠନ୍ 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 ପୁଣି 300 କୋଟି ସୁଭଦ୍ରା ସହିତ ଆମେ ଯୋଡ଼ିବା ଏବଂ ପାଖାପାଖି ଆପଣମାନେ ଆଉ ଥରେ ଜୋରସେ, ଆପଣଙ୍କୁ ସମସ୍ତଙ୍କୁ ହୁଳୁହୁଳି ଆସୁଛି ନା? ଆଗ ଲକ୍ଷ୍ମୀଙ୍କ ବାର, ଆଜି ଗୁରୁବାର। ଦେଖନ୍ତୁ, ଆଜି ହେଲା ଲକ୍ଷ୍ମୀଙ୍କ ବାର, ପୁଣି ମାଘ ମାସ। ବେଳେବେଳେ ଲୋକ କହୁଥିଲେ ଲକ୍ଷ୍ମୀ ଥିଲେ ସୁଭଦ୍ରା ହବନି ବୋଲି, କିନ୍ତୁ ଆଜି ଲକ୍ଷ୍ମୀଙ୍କ ବାରରେ ସୁଭଦ୍ରା ଯାହା ଆକାଉଣ୍ଟକୁ ଯିବ, ତାକୁ ଲାଗିବ କି ମୁଁ ଶକ୍ତିଶାଳୀ ହେବା ପାଇଁ ମା ଲକ୍ଷ୍ମୀଙ୍କର ବି ଆଶୀର୍ବାଦ ଅଛି। ତେଣୁ ଆମେ ସମସ୍ତେ ଆମ ବଜେଟର, ଓଡ଼ିଶା ସରକାରର ବଜେଟରେ ମହିଳାଙ୍କ ପାଇଁ ଗୋଟେ ବଡ଼ ଅଂଶ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଦେଉଥିବାରୁ ଆମେ ଓଡ଼ିଶାର ମହିଳାମାନେ ତାଙ୍କ ପାଖେ କୃତଜ୍ଞ, ଋଣୀ କି ମହିଳା ବିକାଶ ପାଇଁ ଯିଏ ରୀତିମତ ନିଜ ସମୟରୁ ସବୁବେଳେ ସୁଭଦ୍ରା ଭଉଣୀମାନଙ୍କର ବିକାଶ, ସୁଭଦ୍ରା ଭଉଣୀମାନଙ୍କର ଟ୍ରେନିଂ, ସ୍କିଲ୍କୁ ଅପଗ୍ରେଡ଼ କରିବା ପାଇଁ ଯେ ନିରନ୍ତର ପ୍ରୟାସ କରୁଛନ୍ତି, ସେଭଳି ମୁଖ୍ୟମନ୍ତ୍ରୀଙ୍କୁ ପାଇ ଆମେ ସମସ୍ତେ ଗର୍ବିତ। ଏବଂ ଆଜି ସୁଭଦ୍ରାର ଅନେକ ଭଉଣୀଙ୍କର ଉଦାହରଣ ମାନନୀୟ ସଚିବ ଆପଣଙ୍କ ପାଖେ ଦେଲେ। ଖୋର୍ଦ୍ଧାର କାଇପଦରର ସସ୍ମିତା ସୁବୁଦ୍ଧି କେବଳ ହଳଦୀ ଗୁଣ୍ଡ ଉତ୍ପାଦନ କରି ଜଣେ ବିଧବା ମହିଳାରୁ ସ୍ୱାବଲମ୍ବୀ ଉଦ୍ୟମୀ ଭାବେ ନିଜର ଉଦାହରଣ ସୃଷ୍ଟି କରିଛନ୍ତି। ସେଇ ଖୋର୍ଦ୍ଧା ଜିଲ୍ଲାର କୁମ୍ଭିଲର ତିଳୋତ୍ତମା ମହାକୁଡ଼ ନିଜ ଘରେ ଗୋଟେ ଷ୍ଟେସନାରୀ ଦୋକାନ କରି ତାଙ୍କ ପରିବାରର ଆର୍ଥିକ ମଜବୁତ କରିବା ପାଇଁ ନିଜେ ଜଣେ ରୋଜଗାରିଆ ଭାବେ ଘରରେ ଯୋଡ଼ି ହେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ଭାଲୁମୁଣ୍ଡା ଗାଁର ଗୌରୀ ମେହେର ନିଜେ ଗୋଟେ ଫ୍ୟାନ୍ସି ଷ୍ଟୋର କରି ତାଙ୍କ ସନ୍ତାନ ଦୁହିଁଙ୍କୁ ଭଲ ଶିକ୍ଷା ଦେଇପାରୁଛନ୍ତି। କେନ୍ଦୁଝର ଜିଲ୍ଲାର ବଂଶପାଳ ବ୍ଲକ ଅନ୍ତର୍ଗତ ସାହାରପୁର ଗାଁର କୌଶଲ୍ୟା ମହାନ୍ତ ପୂଜା ସାମଗ୍ରୀ ଦୋକାନ ଖୋଲି ପରିବାରର ଦୈନନ୍ଦିନ ଆବଶ୍ୟକତା ପୂରଣ କରୁଛନ୍ତି। ମୁଁ ଯେଉଁଠୁ ବିଧାୟକ, ନିମାପଡ଼ା ବ୍ଲକର ନଢ଼ଣା ଗାଁର ମାଲିନା ବସ୍ତିଆ ନଡ଼ିଆ କତାରେ କଣ୍ଢେଇ ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦେଇପାରୁଛନ୍ତି। ମୁଁ ଆକୁ ପଢ଼ିବାର ଅର୍ଥ, ଆପଣଙ୍କ ପାଖେ ଅନେକ ଏଭଳି ଦୁଆର ଦକ୍ଷତାର ଅଛି, ଯେଉଁଥିରେ ଆଜି ଆପଣ ସୁଭଦ୍ରା ପାଇସାରିଲା ପରେ ସବୁ ବିକାଶର ଗୋଟିଏ ଚାବି, ସିଏ ହେଲା ସୁଭଦ୍ରା। ଆପଣମାନେ ତା ଭିତରେ ନିଜକୁ ସାମିଲ କରିପାରିବେ, ଦକ୍ଷ ହେଇପାରିବେ, ରୋଜଗାରରେ ସାମିଲ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ। ତେଣୁ ଆସନ୍ତୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ରହି ତାଙ୍କର ହାତକୁ ଆହୁରି ମଜବୁତ କରି ଆମେ ସ୍ୱାବଲମ୍ବୀ ହେବା ସହିତ ବିକଶିତ ଓଡ଼ିଶାର ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଗ୍ରାମୀଣ ଅର୍ଥନୀତିକୁ ଏକ ମହିଳା କେନ୍ଦ୍ରିକ ଅର୍ଥନୀତି ଭାବେ କରି ଏ ବିକାଶରେ ସାଥୀ ହେବ।